ସମସ୍ତ ଭଗବତ ପ୍ରେମୀ ସନାତନ ଧର୍ମୀ ଶ୍ରଦ୍ଧାଳୁ ଦର୍ଶକ ଦର୍ଶିକାମାନଙ୍କୁ ପ୍ରଣାମ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଉପସ୍ଥାପନା ନେଇକି ଆସିଛି, ଯାହା ହେଉଛି ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କ'ଣ ରହିଛି ଶାସ୍ତ୍ରରେ ପ୍ରମାଣ। ଶାସ୍ତ୍ର ପ୍ରମାଣ ଦ୍ୱାରା ଆମେ କେମିତି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବା, ଲକ୍ଷ୍ମୀଙ୍କର କୃପା ପାଇପାରିବା। ଦର୍ଶକ ବନ୍ଧୁ, ଏମିତି ୟୁଟ୍ୟୁବରେ ତ ଅନେକ ଭିଡ଼ିଓ ଆପଣମାନେ ଦେଖିଥିବେ, ଅପଲୋଡ଼ କରାଯାଇଛି କି ଆପଣ ଏଇ କାମ କରନ୍ତୁ ଧନର ବର୍ଷା ହେବ, ଏଇ କାମ କରନ୍ତୁ, ଏଇ ଛୋଟିଆ କାମଟି କରନ୍ତୁ, ଲକ୍ଷ୍ମୀ ଆପଣଙ୍କ ପଛେ ପଛେ ଦୌଡ଼ିବେ। ସେମାନେ ବୋଧେ ଭାବୁଛନ୍ତି ଲକ୍ଷ୍ମୀ ତାଙ୍କ ପଡ଼ିଶା ଘର ଝିଅ କି ଲକ୍ଷ୍ମୀ ତାଙ୍କ ପଡ଼ିଶା ଘର ଆଇମା। ତ ଲକ୍ଷ୍ମୀଙ୍କୁ ନେଇକି, ମା ଅନ୍ନପୂର୍ଣ୍ଣାଙ୍କୁ ନେଇକି ଏମିତି ସବୁ ଭିଡ଼ିଓ ବନେଇବା ଯାହା ଶାସ୍ତ୍ର ବିରୋଧ ଅଟେ। ତେଣୁ ଆଜି ଆପଣମାନଙ୍କୁ ମୁଁ ଜଣେଇବି ପ୍ରକୃତରେ ଶାସ୍ତ୍ରରେ କ'ଣ ରହିଛି ପ୍ରମାଣ, କ'ଣ ରହିଛି ବିଧି ମହାଲକ୍ଷ୍ମୀଙ୍କୁ ପ୍ରାପ୍ତ କରିବାରେ, ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆମ ଉପରେ ପଡ଼ିବାରେ ଶାସ୍ତ୍ରରେ ପ୍ରମାଣ କ'ଣ ରହିଛି। ଆପଣମାନଙ୍କୁ ନିବେଦନ, ଆପଣମାନେ ଏ ଭାଣ୍ଡାମି ଭିଡ଼ିଓରେ ଜମା ବି ପଡ଼ନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯାହା ଆପଣ ମୁଁ କହୁନି ଆପଣ ମୋ ଉପରେ ଭରସା ରଖନ୍ତୁ, ମୋତେ ବିଶ୍ୱାସ କରନ୍ତୁ, ଆପଣ ଶାସ୍ତ୍ରକୁ ବିଶ୍ୱାସ କରନ୍ତୁ, ଶାସ୍ତ୍ର ଉପରେ ଭରସା ରଖନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରିବା ଲକ୍ଷ୍ମୀ ପ୍ରାପ୍ତି ପାଇଁ, ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଲାଭ କରିବା ପାଇଁ ଶାସ୍ତ୍ରରେ କ'ଣ ରହିଛି ପ୍ରମାଣ। ଦର୍ଶକ ବନ୍ଧୁ, ଜାଣିବାକୁ ହେଲେ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଏମିତି ତ ଅନେକ କଥା ଅଛି ଯାହାକି ଶାସ୍ତ୍ରରେ ସୁନ୍ଦର ଭାବରେ କୁହାଯାଇଛି ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ, ମା ଲକ୍ଷ୍ମୀଙ୍କର ଟିକେ କାଣିଚେ କୃପା ଦୃଷ୍ଟି ଘର ଉପରେ ପଡ଼ିବା ପାଇଁ ଅନେକ ପ୍ରକାର ଶାସ୍ତ୍ର ସମ୍ମତ ପ୍ରମାଣ ଦିଆଯାଇଛି। ସେଇ ପ୍ରମାଣମାନଙ୍କ ଭିତରୁ, ସେଇ ବିଧିବିଧାନ ଭିତରୁ କେତେଟା ବିଧିବିଧାନ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଲା କି ଆପଣ ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପାଇବା ପାଇଁ ବ୍ରହ୍ମ ବୈବର୍ତ୍ତ ପୁରାଣରେ ସୁନ୍ଦର ଭାବରେ କୁହାଯାଇଛି, ଯତ୍ର ନାସ୍ତି ହରେର ପୂଜା ତଦୀୟ ଗୁଣକୀର୍ତ୍ତନମ ନ ତତ୍ ସବୁ ସତ ପ୍ରଶଂସାୟାମ ୟାମି ତସ୍ୟ ନ ମନ୍ଦିରମ। ମା ଲକ୍ଷ୍ମୀ ବ୍ରହ୍ମବୈବର୍ତ୍ତ ପୁରାଣରେ ସୁନ୍ଦର ଭାବରେ କୁହାଯାଇଛି କି ଯେତେବେଳେ କୌଣସି ବି ଘରେ ଯଦି ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା ନାହିଁ, ଭଗବାନ ବିଷ୍ଣୁଙ୍କର, ଭଗବାନ ବାସୁଦେବଙ୍କର ଗୁଣକୀର୍ତ୍ତନ ନାହିଁ, ମା ଲକ୍ଷ୍ମୀ ସେ ଗୃହକୁ କଦାପି ଯାଆନ୍ତି ନାହିଁ। ହେ ମୋର ଭଗବତ ପ୍ରେମୀ ସନାତନ ଧର୍ମୀ ଦର୍ଶକ ଦର୍ଶିକା, ଆପଣମାନଙ୍କୁ ନିବେଦନ, ଆପଣମାନେ ଘରେ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଭଗବାନଙ୍କର ଗୁଣକୀର୍ତ୍ତନ କରନ୍ତୁ, ଭଗବାନଙ୍କର ନାମ ଜପ କରନ୍ତୁ, ଭଗବାନଙ୍କର ସଂକୀର୍ତ୍ତନ କରନ୍ତୁ, ଭଗବାନ ବିଷ୍ଣୁଙ୍କର ସଂକୀର୍ତ୍ତନ କରନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଘର ଉପରେ ରହିବ ଏବଂ ମା ଲକ୍ଷ୍ମୀ ସେ ଜାଗା ଛାଡ଼ି କେବେ ବି ପ୍ରତ୍ୟାବର୍ତ୍ତନ କରନ୍ତି ନାହିଁ। ଦ୍ୱିତୀୟ କଥା ହେଲା କି ମାତା ଲକ୍ଷ୍ମୀଙ୍କର, ମାତା ଅନ୍ନପୂର୍ଣ୍ଣାଙ୍କର କୃପା ଦୃଷ୍ଟି ଆମ ଘର ଉପରେ ପଡ଼ିବା ପାଇଁ ହେଲେ, ଆମ ଉପରେ ମାତାଙ୍କର କୃପା ବର୍ଷା ହେବାକୁ ହେଲେ ଆପଣଙ୍କୁ ପ୍ରତ୍ୟହ ଦୁର୍ଗା ସପ୍ତଶତୀ ଚଣ୍ଡୀପାଠ ପଢ଼ିବାକୁ ହେବ। ଯଦି ଆପଣ ସପ୍ତଶତୀ ଚଣ୍ଡୀପାଠ ପଢ଼ିପାରୁନାହାନ୍ତି, ଆପଣଙ୍କ ପାଖରେ ସମୟର ଅଭାବ ଅଛି, ତାହେଲେ ଆପଣ ଦୁର୍ଗା ସପ୍ତଶତୀ ଚଣ୍ଡୀପାଠରେ ଗୋଟେ କୁଞ୍ଜିକା ସ୍ତୋତ୍ର ଅଛି, ଆପଣ ସେ କୁଞ୍ଜିକା ସ୍ତୋତ୍ରକୁ ମଧ୍ୟ ପାଠ କରିପାରିବେ। ଯଦି ଆପଣ କୁଞ୍ଜିକା ସ୍ତୋତ୍ର ପାଠ କରି ନ ପାରୁଛନ୍ତି, ତାହେଲେ ସେଇ ସପ୍ତଶତୀ ଚଣ୍ଡୀ ବହିର, ଚଣ୍ଡୀପାଠ ବହିର ଚତୁର୍ଥ ଅଧ୍ୟାୟର ପଞ୍ଚମ ଶ୍ଲୋକକୁ ଆପଣ ମଧ୍ୟ ପାଠ କରିପାରିବେ। ସୁନ୍ଦର ଭାବରେ ଶ୍ଲୋକଟିରେ କୁହାଯାଇଛି, ଯା ଶ୍ରୀ ସ୍ୱୟଂ ସୁକୃତନଂ ଭୁବନେଶ୍ୱ ଲକ୍ଷ୍ମୀ ପାପାତ୍ମନାଂ କୃତାଧିୟାଂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାଂ ସତ୍ୟଂ କୁଳ ଜନପ୍ରଭବସ୍ୟ ଲଜ୍ଜା ତାଂ ତ୍ୱଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ୍। ସୁନ୍ଦର ଭାବରେ ମହାଲକ୍ଷ୍ମୀଙ୍କର ଆରାଧନା କରାଯାଇଛି। ଆପଣ ସେଇ ଶ୍ଲୋକଟାକୁ ମଧ୍ୟ ଚତୁର୍ଥ ଅଧ୍ୟାୟର ପଞ୍ଚମ ଶ୍ଲୋକକୁ ମଧ୍ୟ ପାଠ କରିପାରିବେ। ତୃତୀୟ କଥା, ଆପଣ ସବୁବେଳେ ଧ୍ୟାନ ଦେବେ ଆପଣଙ୍କ ରୋଷେଇ ଘର ଉପରେ। ମା ଲକ୍ଷ୍ମୀଙ୍କର ସବୁବେଳେ ରୋଷେଇ ଘର ପ୍ରତି ବା କିଚେନ୍ ରୁମ୍ ପ୍ରତି ବହୁତ ଦୁର୍ବଳତା ଥାଏ। ଯଦି ଆପଣଙ୍କ ରୋଷେଇ ଘର ଖିନଭିନ ହେଇଥିବ, ଆପଣଙ୍କ ରାତିରେ ଅଇଁଠା ବାସନ ଆପଣ ସକାଳ ପର୍ଯ୍ୟନ୍ତ ରଖିଥିବେ ଧୋଇବା ପାଇଁ, ରାତିରେ ଧୋଇ ନଥିବେ, ଆପଣଙ୍କର ଗ୍ୟାସ୍ ଚୁଲା ହଉ, ଆପଣଙ୍କର ସ୍ଲାବ୍ ହଉ, ବାସନକୁସନ ଯଦି ଅପରିଷ୍କାର ଥିବ, କିମ୍ବା ଯଦି ଆପଣ ରୋଷେଇ ଘରେ ଫଟା ବାସନ ରଖିଥିବେ, ଭଙ୍ଗା ବାସନ ରଖିଥିବେ, କିମ୍ବା ଯଦି ରୋଷେଇ ଘର ଆପଣଙ୍କର ବା କିଚେନ୍ ରୁମ୍ ଯଦି ଅସଜଡ଼ା ହେଇଥାଏ, ତାହେଲେ ମହାଲକ୍ଷ୍ମୀ ଆପଣଙ୍କ ଘରକୁ ଯିବା ପାଇଁ ଘୃଣା କରିବେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିବେଦନ, ଆପଣ ସବୁବେଳେ ପାଇଁ ଆପଣଙ୍କର ରୋଷେଇ ଘରକୁ ସଫାସୁତୁରା ରଖନ୍ତୁ, ଅଇଁଠା ବାସନ ରାତି ସକାଳ ପର୍ଯ୍ୟନ୍ତ ରଖନ୍ତୁ ନାହିଁ। ଯଦି ଆପଣ ରୋଷେଇ ଘରକୁ ସଫାସୁତୁରା ରଖୁଛନ୍ତି ବା ନିଟ୍ କ୍ଲିନ୍ କରୁଛନ୍ତି, ତାହେଲେ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଆପଣଙ୍କ ଘରକୁ ପଦାର୍ପଣ କରିବେ, ଏଥିରେ ସନ୍ଦେହ ନାହିଁ। ଚତୁର୍ଥ କଥା, ବ୍ରହ୍ମବୈବର୍ତ୍ତ ପୁରାଣରେ ସୁନ୍ଦର ଭାବରେ କୁହାଯାଇଛି, ଯୋ ଦୁର୍ବା କଳହବିଷ୍ଟ କଳି ଶସ୍ୱଦାଳୟ ସ୍ତ୍ରୀ ପ୍ରଧାନା ଗୃହେ ଯସ୍ୟା ୟାମି ତସ୍ୟ ନ ମନ୍ଦିରମ୍। ଅର୍ଥାତ୍ ଯେଉଁ ଘରେ ସ୍ତ୍ରୀ ପ୍ରଧାନ ଗୃହ ଅଟେ, ସ୍ୱାମୀ ଥାଇ ମଧ୍ୟ ଯଦି ସ୍ତ୍ରୀ ସେ ଘରେ ରାଜୁତି କରୁଥାନ୍ତି ବା ସ୍ତ୍ରୀଙ୍କର ରାଜ ଚାଲୁଥାଏ ବା ସ୍ତ୍ରୀ ପ୍ରଧାନ ଘର ହେଇଥାଏ, କିମ୍ବା ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ କଳହ ଲାଗି ରହୁଥାଏ, ଝଗଡ଼ା ଲାଗି ରହୁଥାଏ, ମାରପିଟ ଲାଗି ରହୁଥାଏ, କିମ୍ବା ଯଦି କୌଣସି ଘରେ ସବୁବେଳେ ନିଶାସକ୍ତ ଲୋକ ଥାଆନ୍ତି ବା ସବୁବେଳେ ମାଦକ ଦ୍ରବ୍ୟ ସେବନ କରୁଥାନ୍ତି, ନିଶା ସେବନ କରୁଥାନ୍ତି, ତାହେଲେ ସେ ଘରକୁ ମଧ୍ୟ ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିବେଦନ, ଆପଣମାନେ ଯଦି ଏହି କଥା ଉପରେ ଆପଣ ଗୁରୁତ୍ୱ ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ, ଆପଣଙ୍କ ଘର ଉପରେ ରହିବ, ଧନର କୌଣସି ଅଭାବ ରହିବ ନାହିଁ, କାହିଁକି ନା ସେ ହେଉଛନ୍ତି ମା ଅନ୍ନପୂର୍ଣ୍ଣା। ତେଣୁ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ଏତେ ସହଜ ନୁହେଁ, ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପାଇବା ଏତେ ସହଜ ନୁହେଁ। ଯେଉଁ ୟୁଟ୍ୟୁବରେ ସବୁ ଭିଡ଼ିଓ ଅପଲୋଡ଼ କରାଯାଉଛି କି ଅମୁକ କରିଦିଅନ୍ତୁ ଲକ୍ଷ୍ମୀ ଆପଣଙ୍କ ପଛରେ ଧାଇଁବେ, ଅମୁକ କରିଦିଅନ୍ତୁ ଧନର ବର୍ଷା ହେବ, ଆପଣ ଜମା ବି ସେ ଦ୍ୱନ୍ଦ୍ୱରେ ଆପଣ ପଡ଼ନ୍ତୁ ନାହିଁ। ତେଣୁ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ, ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପାଇବା ପାଇଁ ଯେଉଁ ଯେଉଁ ସାତ୍ୱିକ ପ୍ରମାଣ ମୁଁ ଆପଣମାନଙ୍କୁ ଦେଲି, ଶାସ୍ତ୍ରୀୟ ପ୍ରମାଣ ମୁଁ ଦେଲି, ସେଇ ପ୍ରମାଣକୁ ଆପଣ ଫଲୋ କରନ୍ତୁ, ମାନନ୍ତୁ, ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ, ଆପଣଙ୍କ ପରିବାର ଉପରେ ରହିବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଉପସ୍ଥାପନା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ ସାଙ୍ଗସାଥି, ଭାଇ ବନ୍ଧୁ, ପଡ଼ିଶା, ସ୍ୱଜନ ଯେଉଁମାନେ ଆପଣଙ୍କର ରହିଲେ ସମସ୍ତଙ୍କୁ ସେଣ୍ଡ କରିବେ, ସେୟାର କରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଉପସ୍ଥାପନା ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ। ରହିଲି, ଜୟ ମା ଶାରଳା, ଗୁରୁଭ୍ୟୋ ନମଃ।